ତମର ୱିଶ୍ ପଚାରିବି ତ ତମର ୱିଶ୍ ଲିଷ୍ଟକୁ ରେଡି କରିକି ରଖିଥାଅ, ଓକେ? ଏବେ ଆସିବା ଆମର ଯୋଉ ପିଲାମାନେ ପିଲା ନୁହନ୍ତି ବଟ୍ ପିଲା ଭଳିଆ ହଉଛନ୍ତି, ନାଇଁ? କ'ଣ କୁହନ୍ତୁ? ହଁ, ମୁଁ ଆପଣଙ୍କ କଥା ହିଁ କହୁଥିଲି। ପିଲାମାନେ ପିଲା ନୁହନ୍ତି ବଟ୍ ପିଲା ଭଳିଆ ହଉଛନ୍ତି, କ'ଣ କୁହନ୍ତୁ? ଏବେ କ'ଣ ୱିଶ୍? କ'ଣ କାଣା କହୁଛନ୍ତି? ଆଜି ମୁଁ ତ କିଛି ବି ଶୁଣିପାରୁନି। ପ୍ରଥମେ ତ ଶିବାନୀ ଗଣନାଟ୍ୟର ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଇବି, ଯେଉଁମାନେ ବି ସିଙ୍ଗର୍ସ ପୂର୍ବରୁ ଗାଉଥିଲେ ଆଉ ଆମର ମ୍ୟୁଜିସିଆନ୍ ଭାଇମାନେ, ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକଟି ଆର୍ଟିଷ୍ଟ, ସମସ୍ତଙ୍କୁ, କାହିଁକି ନା ଆପଣମାନଙ୍କ ଯୋଗୁଁ ଆମର ଏ କଲଚରଟା ବଞ୍ଚିକି ରହିଛି। ଆଉ ଭାବନ୍ତୁ, ଓଡ଼ିଶାର କଣ କଣରେ ଯୋଉଠି ସିନେମା ବି ପହଞ୍ଚି ପାରୁନାହିଁ, ଆପଣମାନେ ସେଇଠି ପହଞ୍ଚି ପାରୁଛନ୍ତି। ଆମେମାନେ ଆଜିର ଦିନରେ ଲିଟରାଲି ଷ୍ଟ୍ରଗଲ୍ କରୁଛୁ ଗୋଟେ ସିନେମା ହଲ୍ ପାଇଁକି, ଯେ କୋଉଠି ସିନେମା ହଲ୍ ଥିବ, ଫିଲ୍ମ ରିଲିଜ୍ ହେବ। ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ରିଲିଜ୍ ହେଇଛି ପୁଷ୍କରା, ଜାଣିଛନ୍ତି? ପୁଷ୍କରା ଏବେ ଫୋର୍ଥ ୱିକ୍ରେ ଏଣ୍ଟ୍ରି କଲାଣି। ଆଉ ଆମର ପ୍ରତ୍ୟେକଟି ମାନେ କଳାକାରଙ୍କ ପାଇଁ ଗୋଟେ ଭାଗ୍ୟର କଥା ଯେ ଏଇଭଳି ଗୋଟେ ସିନେମା ଆସିକି ଆମର ନାଁ ରଖିଲା। ଆଉ ଏବେ ଓଡ଼ିଶାର ବାହାରେ ବାଙ୍ଗାଲୋରରେ, ମୁମ୍ବାଇରେ, କୋଲକାତାରେ, ତିରୁପୁର, ଚେନ୍ନାଇରେ ଏତେ ଭଲ ମାନେ ଆକ୍ସେପ୍ଟାନ୍ସ ମିଳିଛି। କିନ୍ତୁ ଆମମାନଙ୍କର ଭାଗ୍ୟ ଖରାପ ଯେ ଆମେମାନେ ଓଡ଼ିଶାରେ ବହୁତ ଜାଗାରେ ମାନେ ସିନେମା ରିଲିଜ୍ କରିପାରୁନୁ, because ଆମର ଏଠି ସିନେମା ହଲ୍ ନାହିଁ। ଆପଣମାନଙ୍କ ପାଖେ ସିନେମା ହଲ୍ ଅଛି?